ଇତିହାସରେ ପ୍ରଥମ ମୁହାଁମୁହିଁ ହେଲେ ସିଜେଆଇ ଏସ୍ସିବିଏ ସଭାପତି। ପ୍ରଧାନ ବିଚାରପତିଙ୍କୁ ଧମକ ଦିଅନି। ଭାରତ ଇତିହାସରେ ପ୍ରଥମ ଥର ପାଇଁ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତିଙ୍କୁ ପରୋକ୍ଷରେ ଧମକ ଦେଇଛନ୍ତି ସୁପ୍ରିମକୋର୍ଟ ବାର ଆସୋସିଏସନ ସଭାପତି। ସୁପ୍ରିମକୋର୍ଟ ପରିସରରେ ଆଇନଜୀବୀଙ୍କ ପାଇଁ ଚାମ୍ବର ବ୍ଲକ ନିର୍ମାଣ ପାଇଁ ଜମି ଆବଣ୍ଟନ ମାମଲାର ଶୁଣାଣି ହେବାର ଥିଲା, କିନ୍ତୁ ଶୁଣାଣି ପାଇଁ ଏହି ଆବେଦନକୁ ତାଲିକାଭୁକ୍ତ କରିନଥିଲେ ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼। ଯାହାକୁ ବିରୋଧ କରି ମାମଲାକୁ ପ୍ରଧାନ ବିଚାରପତିଙ୍କ ବାସଭବନ ପାଖକୁ ନେବାକୁ କହିଥିଲେ ଏସ୍ସିବିଏ ସଭାପତି ତଥା ବରିଷ୍ଠ ଆଇନଜୀବୀ ବିକାଶ ସିଂ। ଏକଥା ଶୁଣିବା ପରେ ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ ରାଗିଯିବା ସହ କହିଥିଲେ, ପ୍ରଧାନ ବିଚାରପତିଙ୍କୁ ଧମକ ଦିଅ ନାହିଁ। ଏହାପରେ କିଛି ସମୟ ପାଇଁ କୋର୍ଟ ପରିସର ଗମ୍ଭୀର ହୋଇଯାଇଥିଲା। ଶେଷରେ ବିକାଶ ସିଂଙ୍କୁ କୋର୍ଟରୁ ବାହାରି ଯିବାକୁ କହିଥିଲେ ପ୍ରଧାନ ବିଚାରପତି। ସିଜେଆଇ ଏସ୍ସିବିଏ ସଭାପତିଙ୍କ ଯୁକ୍ତିତର୍କ। ଏସ୍ସିବିଏ ସଭାପତି, 6 ଥର ହେଲାଣି ଏହି ଆବେଦନ ଶୁଣାଣି ପାଇଁ ତାଲିକାଭୁକ୍ତ କରାଯାଇ ନାହିଁ। ସିଜେଆଇ ଚନ୍ଦ୍ରଚୂଡ଼, ଏହି ମାମଲା ଶୁଣାଣି ସାଧାରଣ ବର୍ଗରେ କରାଯିବ। ଏସ୍ସିବିଏ ସଭାପତି, ମୁଁ ମାମଲାକୁ ଆପଣଙ୍କ ବାସଭବନ ପର୍ଯ୍ୟନ୍ତ ନେବି, ଏହି ପ୍ରସଙ୍ଗ ଆଗକୁ ଯିବ। ସିଜେଆଇ ଚନ୍ଦ୍ରଚୂଡ଼, ସଙ୍ଗେ ସଙ୍ଗେ ଏହି କୋର୍ଟ ଛାଡ଼ି ଚାଲିଯାଅ, ତୁମେ ମୋତେ ଭୟଭୀତ କରି ନୁଆଇଁ ପାରିବନି। ଏସ୍ସିବିଏ ସଭାପତି, ମୁଁ ଏଥିପାଇଁ ବାର ଆସୋସିଏସନ ପାଖରେ ଉତ୍ତରଦାୟୀ ରହିବି। ସିଜେଆଇ ଚନ୍ଦ୍ରଚୂଡ଼, ବିକାଶ ସିଂ, ଆପଣଙ୍କ ସ୍ୱର ଉଚ୍ଚା କର ନାହିଁ। ବାର ସଭାପତି ଭାବେ ଆପଣ କଥାବାର୍ତ୍ତାରେ ତଳକୁ ଖସି ଯାଉଛନ୍ତି। ସିଜେଆଇ ଚନ୍ଦ୍ରଚୂଡ଼, ଯେବେ ମାମଲାର ଶୁଣାଣି ହେବ ଆମେ ଦେଖିବୁ। ଦୟାକରି ଆପଣ ମୋତେ ଚାହୁଁନଥିବା କିଛି କରିବାକୁ ବାଧ୍ୟ କରନ୍ତୁନି। ଏସ୍ସିବିଏ ସଭାପତି, ଆମେ ଆବେଦନର ଶୁଣାଣି ପାଇଁ ଅନୁରୋଧ କରିଛୁ, କୋର୍ଟ ଖାରଜ କରିଦେଇପାରନ୍ତି। ସିଜେଆଇ ଚନ୍ଦ୍ରଚୂଡ଼, ଆବେଦନ ଶୁଣାଣି ପାଇଁ ମାର୍ଚ୍ଚ 17 ତାରିଖ ଧାର୍ଯ୍ୟ କରାଯାଇଛି, କିନ୍ତୁ ଏହା ପ୍ରଥମ ମାମଲା ଭାବେ ଶୁଣାଣି ପାଇଁ ତାଲିକାଭୁକ୍ତ କରାଯାଇପାରିବ ନାହିଁ। ସିଜେଆଇ ଚନ୍ଦ୍ରଚୂଡ଼, ମୁଁ 22 ବର୍ଷ ହେବ କୋର୍ଟରେ ବିଚାରପତି ଭାବେ କାର୍ଯ୍ୟ କରୁଛି। ସିଜେଆଇ ଚନ୍ଦ୍ରଚୂଡ଼, ମୋତେ ଏଭଳି ବଳପୂର୍ବକ କେହି ଚାପ ପକାଇ ପାରିନାହାନ୍ତି ଏବଂ ଶେଷ 2 ବର୍ଷରେ ମୁଁ ଏଭଳି ହେବାକୁ ଦେବି ନାହିଁ। ତୁମେ ତୁମର ରାଜନୈତିକ ଏଜେଣ୍ଡା କୋର୍ଟ ବାହାରେ ଚଳାଇ ପାରିବ। ଏଭଳି ଯୁକ୍ତିତର୍କ ପରେ ସୁପ୍ରିମକୋର୍ଟ ବାର ଆସୋସିଏସନ ପକ୍ଷରୁ ବରିଷ୍ଠ ଆଇନଜୀବୀ କପିଲ ସିବଲ ଏବଂ ଏନ୍କେ ଗୋଏଲ ପ୍ରଧାନ ବିଚାରପତିଙ୍କୁ କ୍ଷମା ମାଗିଥିଲେ। କିନ୍ତୁ ଦେଶର ମୁଖ୍ୟ ନ୍ୟାୟାଧୀଶଙ୍କୁ ଆଇନଜୀବୀ ବିକାଶ ସିଂଙ୍କ ଏଭଳି ବ୍ୟବହାରକୁ ନାପସନ୍ଦ କରାଯାଉଛି। Bureau report, Kanak news.